ବର୍ଷିଲାଣି ବର୍ଷା। ଝିପିଝିପି ବର୍ଷା ସାଙ୍ଗକୁ ସୁଲୁସୁଲିଆ ପବନ, ଆଉ ତା ସାଙ୍ଗକୁ ଘଡ଼ଘଡ଼ି। ଆଶଙ୍କାରେ ରହିଲେଣି ଲୋକେ, ହେବ କି ବାତ୍ୟା? ତେବେ ଆମେ କହି ରଖୁଛୁ ଯେ ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ସମ୍ଭାବ୍ୟ ବାତ୍ୟା ନେଇ ଆଇଏମଡି ପକ୍ଷରୁ କିଛି ଆକଳନ କରାଯାଇ ନାହିଁ। କିଛି ଗଣମାଧ୍ୟମରେ ଓଡ଼ିଶାକୁ ବାତ୍ୟା ମାଡ଼ ନେଇ ଖବର ପ୍ରସାରିତ ରହିଛି, କିନ୍ତୁ ଏସବୁ ଫେକ୍ ନ୍ୟୁଜ୍ ବୋଲି ପୂର୍ବରୁ ଆଇଏମଡି ସ୍ପଷ୍ଟ କରିସାରିଛନ୍ତି। ଏପଟେ 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଇଏମଡି ତରଫରୁ କିଛି ବି ଆକଳନ କରାଯାଇନି ବାତ୍ୟା ବିଷୟରେ ବଙ୍ଗୋପସାଗରରେ, ଯେଉଁଟାକି ଓଡ଼ିଶାକୁ ଇମ୍ପାକ୍ଟ କରିବ। ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ। ସେଥିପାଇଁ ନ୍ୟୁଜ୍ ଯେଉଁଗୁଡ଼ାକ ଫେକ୍ ନ୍ୟୁଜ୍ ଚାଲୁଛି, ଲୋକମାନଙ୍କୁ ଅନୁରୋଧ କି ସେଟା ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ବାତ୍ୟା ବନିଲା କି କିଛି ବି ସିଷ୍ଟମ ବନିଲା, ଆଇଏମଡି ଆଗ ଆପଣମାନଙ୍କୁ ସୂଚନା ଦେବ। ସେଥିପାଇଁ ବର୍ତ୍ତମାନ କିଛି ବାତ୍ୟାର ଆଶଙ୍କା ନାହିଁ ଆଗାମୀ 5 ଦିନ ଭିତରେ।
ତେବେ ଆସନ୍ତା 7 ଦିନ ଯାଏଁ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା ସହ ଝଡ଼ ପବନ ବହିବା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏପଟେ ଆରବ ସାଗରରେ ଅବପାତ। ପଶ୍ଚିମ କେନ୍ଦ୍ରୀୟ ଆରବ ସାଗରରେ ଦକ୍ଷିଣ କୋଙ୍କଣ ଉପକୂଳର ସୁଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇଛି। ଏହା ପୂର୍ବ ଦିଗରେ ଗତି କରିବ। ବ୍ୟୁରୋ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।